ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ବୈଷ୍ଣବ ବୃନ୍ଦଙ୍କୁ ମୋର ଆନ୍ତରିକ ପ୍ରଣାମ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ପଦାରବିନ୍ଦରେ ଭକ୍ତିପୂତ ଆତ୍ମନିବେଦନ କରି ଆଜିର ବାର୍ତ୍ତା ଆରମ୍ଭ କରିବା। ଗତକାଲିର ବାର୍ତ୍ତାରେ ଆମ୍ଭେମାନେ ଦେଖିଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୁଦ୍ଧରୁ ବିରତ ନ ହେବା ପାଇଁ ଅନେକ ଚେଷ୍ଟା କରିଥିଲେ, କାରଣ ସେ ଚାହୁଁନଥିଲେ ଯେ ମୋର ଅନ୍ତରଙ୍ଗ ସଖା ବା ଭକ୍ତ ସମାଜ ଆଗରେ ଏକ ଭୀରୁତା ବା କାପୁରୁଷ ହୋଇ ସମସ୍ତଙ୍କ ମନରେ ରହୁ। ତେଣୁ ସେ ଯୁଦ୍ଧ କରିବା ପାଇଁ ତାଙ୍କୁ ବାଧ୍ୟ କରୁଥିଲେ। ଆଜି ଦେଖିବା ଭଗବାନ ଆଉ କ'ଣ କହୁଛନ୍ତି। ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଲୋକ ନମ୍ବର 35। ଭୟାଦ ରଣାଦ ଉପରତ୍ତଂ ମନ୍ସ୍ୟନ୍ତେ ତ୍ୱାଂ ମହାରଥାଃ ଯେଷାଂ ଚ ତ୍ୱଂ ବହୁମତୋ ଭୂତ୍ୱା ଯାସସି ଲାଘବମ୍। ଯେଉଁ ମହାରଥୀମାନେ ତୁମର ନାମ ଯଶ ସୁନାମ ଆଦି ଶ୍ରବଣ କରି ତୁମକୁ ଖୁବ୍ ଉଚ୍ଚ ଆସନ ଦେଇଛନ୍ତି, ସେମାନେ ବର୍ତ୍ତମାନ ତୁମର ରଣରେ କ୍ଷେତ୍ର ତ୍ୟାଗ କରିବାରେ ଭାବିବେ ଯେ ତୁମେ ଭୟରେ ଏପରି କରୁଛ ଏବଂ ସେମାନେ ତୁମକୁ ଏକ ଭୀରୁ ବୋଲି ଭାବିବେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ତାଙ୍କର ବାଣୀ ଶୁଣାଇ ଚାଲିଲେ। କଦାପି ଏକଥା ଭାବ ନାହିଁ ଯେ ଦୁର୍ଯ୍ୟୋଧନ, କର୍ଣ୍ଣ ଆଦି ବିଶିଷ୍ଟ ମହାରଥୀଗଣ ତୁମର ସହାନୁଭୂତି ବା ଅନୁକମ୍ପା କଥା କଦାପି ଭାବିବେ ନାହିଁ। ସେମାନେ କଦାପି ଭାବିବେ ନାହିଁ ଯେ ତୁମେ ତୁମର ଭାଇ ଓ ପିତାମହ ଭୀଷ୍ମଙ୍କ ପ୍ରତି ସହାନୁଭୂତିଶୀଳ ବା ଦୟାର୍ଦ୍ର ହୃଦୟ ହୋଇ ରଣକ୍ଷେତ୍ର ତ୍ୟାଗ କରିଛ। ସେମାନେ ନିଶ୍ଚୟ ଭାବରେ ଭାବିବେ ଯେ ତୁମେ ଭୟ ଯୋଗୁଁ ଯୁଦ୍ଧକ୍ଷେତ୍ର ତ୍ୟାଗ କରିଛ। ଏହିପରି ଭାବରେ ତୁମର ଯେଉଁ ଉଚ୍ଚ ସୁନାମ ଅଛି ତାର ନିମ୍ନଗତି ବା ନର୍କଗତି ହେବ। ଶ୍ଲୋକ ନମ୍ବର 36। ଅବାଚ୍ୟ ବାନ୍ଦାଶ୍ଚ ବହୁନ୍ ବଦିଷ୍ୟନ୍ତି ତବ ଅହିତାଃ ନିନ୍ଦନ୍ତସ୍ତବ ସାମର୍ଥ୍ୟଂ ତତ ଦୁଃଖାତରଂ ନୁ କିମ୍। ଅନୁବାଦ: ତୁମର ଶତ୍ରୁମାନେ ତୁମ ବିଷୟରେ ଅନେକ କଟୁ କଥା କହିବେ ଏବଂ ତୁମର ଶକ୍ତିକୁ ନିନ୍ଦା କରିବେ। ଏହାଠାରୁ ବଳି ଆଉ ଦୁଃଖ କ'ଣ ଅଛି? ଅର୍ଜୁନଙ୍କର ଅଯଥା ସହାନୁଭୂତି ଦେଖି ଭଗବାନ ଶ୍ରୀକୃଷ୍ଣ ପ୍ରଥମେ ବଡ଼ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ତାଙ୍କର ଏ ପ୍ରକାରର ଅନୁକମ୍ପା ବା ସହାନୁଭୂତିକୁ ସେ ଅନାର୍ଯ୍ୟଙ୍କର ଗୁଣ ବୋଲି କହିଛନ୍ତି। ବର୍ତ୍ତମାନ ଅନେକ କଥା କହି ଅର୍ଜୁନଙ୍କର କଥା କଥିତ ଦୟା ବା ସହାନୁଭୂତି ଯେ ଅଯଥା ଏହା ପ୍ରମାଣ କରୁଛନ୍ତି। ଶ୍ଲୋକ ନମ୍ବର 37। ହतो ବା ପ୍ରାପ୍ସ୍ୟସି ସ୍ୱର୍ଗಂ ଜିତ୍ୱା ବା ଭୋକ୍ଷ୍ୟସେ ମହୀಂ ତସ୍ମାଦ୍ ଉତ୍ତିଷ୍ଠଃ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ଅନୁବାଦ: ହେ କୁନ୍ତି ପୁତ୍ର, ଯଦି ତୁମେ ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁବରଣ କର ତାହେଲେ ସ୍ୱର୍ଗ ଲାଭ କରିବ, କିମ୍ବା ଯଦି ତୁମେ ବିଜୟ ହାସଲ କର ତାହେଲେ ଭୌତିକ ସାମ୍ରାଜ୍ୟ ଲାଭ କରିବ। ତେଣୁ ଉଠ ଏବଂ ଯୁଦ୍ଧ କରିବା ନିମିତ୍ତ କୃତ ନିଶ୍ଚୟ ହୁଅ। ଭାବାର୍ଥ: ଯଦିଓ ଅର୍ଜୁନ ସନ୍ଦିହାନ ଯେ ସେ ଯୁଦ୍ଧରେ ବିଜୟ ହାସଲ କରିବେ କି ନାହିଁ, ତଥାପି ତାଙ୍କୁ ଯୁଦ୍ଧ କରିବାକୁ ହେବ। କାହିଁକି ନା ସେ ଯଦି ଯୁଦ୍ଧରେ ମୃତ୍ୟୁବରଣ କରନ୍ତି ତାହେଲେ ବି ସେ ସ୍ୱର୍ଗରାଜ୍ୟ ଲାଭ କରିବେ। ଶ୍ଲୋକ ନମ୍ବର 38। ସୁଖ ଦୁଃଖେ ସମେ କୃତ୍ୱା ଲଭ୍ୟାଲାଭୌ ଜୟାଜୌ ତତୋ ଯୁଦ୍ଧାୟ ଯୁଜ୍ୟସ୍ୱ ନୈବଂ ପାପଂ ଅବାପ୍ସ୍ୟସି। ଅନୁବାଦ: ସୁଖ ଦୁଃଖ, ଲାଭ କ୍ଷତି କିମ୍ବା ଜୟ ପରାଜୟ ଏସବୁ କିଛି ବିଚାର ନ କରି କେବଳ ଯୁଦ୍ଧାର୍ଥେ ଯୁଦ୍ଧ କର ଏବଂ ଏପରି ଯୁଦ୍ଧ କଲେ ତୁମେ କେବେ ହେଲେ ପାପ ଆଚରଣ କରିବ ନାହିଁ। ଭାବାର୍ଥ, ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ ପ୍ରତ୍ୟକ୍ଷ ଭାବରେ କହୁଛନ୍ତି କେବଳ ଯୁଦ୍ଧାର୍ଥେ ଅର୍ଜୁନ ଯୁଦ୍ଧ କରିବା ଉଚିତ, କାରଣ ସେ ଯୁଦ୍ଧ ହିଁ ଚାହୁଁଛନ୍ତି। କୃଷ୍ଣ ଚେତନା ବୃଦ୍ଧିରେ ବା କୃଷ୍ଣ କର୍ମରେ ସୁଖ ଦୁଃଖ, ଲାଭ କ୍ଷତି କିମ୍ବା ଜୟ ପରାଜୟର ବିଚାର ନାହିଁ। ସବୁକିଛି କୃଷ୍ଣଙ୍କର ନିମିତ୍ତ କରାଯିବା ଉଚିତ। ଏହା ହେଉଛି ଦିବ୍ୟ ଚେତନା। ଏପରି ହେଲେ ଭୌତିକ ଜଗତରେ କର୍ମ କଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ଭୋଗ କରିବାକୁ ପଡ଼ିବ ନାହିଁ। ଯେ ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ କର୍ମ କରେ, ସତ୍ୱ ଗୁଣରେ ହେଉ ବା ରଜଗୁଣରେ ହେଉ, ଯାହା ହେଲେ ବି ପ୍ରତିକ୍ରିୟା ଅଛି, ଭଲ ବା ମନ୍ଦ ପ୍ରତିକ୍ରିୟା ମଧ୍ୟ ଅଛି। କିନ୍ତୁ ଯେ କୃଷ୍ଣ ଚେତନାରେ ରହି କୃଷ୍ଣ ଚରଣାରବିନ୍ଦରେ ସମ୍ପୂର୍ଣ୍ଣ ରୂପରେ ଆତ୍ମସମର୍ପଣ କରିଛି, ତାର ଆଉ କୌଣସି ପ୍ରକାରର କୃତଜ୍ଞତା ପ୍ରକାଶ କରିବାର ନାହିଁ। ସାଧାରଣତଃ ସାମାଜିକ କ୍ଷେତ୍ରରେ ବ୍ୟକ୍ତି ଅନେକଙ୍କ ପ୍ରତି କୃତଜ୍ଞତା ପାଶରେ ଆବଦ୍ଧ ହୁଏ, କିନ୍ତୁ ସମ୍ପୂର୍ଣ୍ଣ ରୂପେ କୃଷ୍ଣଙ୍କର ପଦାରବିନ୍ଦରେ ଆତ୍ମସମର୍ପଣ କଲେ ବ୍ୟକ୍ତି ଆଉ କାହାରିଠାରେ କୌଣସି ପ୍ରକାର କୃତଜ୍ଞତା ପାଶରେ ଆବଦ୍ଧ ହୁଏ ନାହିଁ। କୁହାଯାଇଛି, ଦେବର୍ଷି ଭୂତାପ୍ତ ନୃଣାଂ ପିତୃଣାଂ ନ କିଙ୍କରୋ ନାୟମୃଣୀ ଚ ରାଜନ୍ ସର୍ବାତ୍ମନା ଯଃ ଶରଣଂ ଶରଣ୍ୟಂ ଗତୋ ମୁକୁନ୍ଦಂ ପରିହୃତ୍ୟ କର୍ତ୍ତମ୍। ଭାଗବତ 11.5.41। ଅର୍ଥାତ୍ ଯେଉଁ ବ୍ୟକ୍ତି ସମସ୍ତ ତ୍ୟାଗ କରି ସମ୍ପୂର୍ଣ୍ଣ ରୂପେ ମୁକୁନ୍ଦ ଅର୍ଥାତ୍ କୃଷ୍ଣଙ୍କର ଠାରେ ଆତ୍ମସମର୍ପଣ କରିଛି, ସେ ଆଉ କାହାରି ଠାରେ ଋଣୀ ନୁହେଁ କିମ୍ବା କାହାରି ପ୍ରତି କୃତଜ୍ଞ ନୁହେଁ। ପରୋକ୍ଷ ଭାବରେ ଭଗବାନ ଶ୍ରୀକୃଷ୍ଣ ଏ ଶ୍ଲୋକରେ ଅର୍ଜୁନଙ୍କୁ ଏହି ସୂଚନା ଦେଉଛନ୍ତି ଏବଂ ଏହା ପରବର୍ତ୍ତୀ ଶ୍ଲୋକମାନଙ୍କରେ ଭଲ ଭାବରେ ବ୍ୟାଖ୍ୟା କରାଯିବ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସେଇ ଯୁଦ୍ଧ କରିବା ପାଇଁ କହୁଛନ୍ତି, କାରଣ ଯଦି ଅର୍ଜୁନ ଯୁଦ୍ଧଭୂମି ତ୍ୟାଗ କରନ୍ତି ତାହେଲେ ଶତ୍ରୁପକ୍ଷ ତାଙ୍କ ପ୍ରତି ତୁମର ସହାନୁଭୂତି କଥା ଚିନ୍ତା କରିବେନି, ବରଂ ସେ ଭାବିବେ ତୁମେ କାପୁରୁଷ ଏବଂ ଭୀରୁ ଭାବରେ ରଣତ୍ୟାଗ କରିଛ, ତେଣୁ ତୁମେ ଯୁଦ୍ଧ କର, ଯୁଦ୍ଧ କର। ତୁମେ ଯଦି ଯୁଦ୍ଧରେ ପ୍ରାଣ ବି ତ୍ୟାଗ କର ବା ନ କର, ତୁମର କର୍ତ୍ତବ୍ୟ ପାଳନ ଲାଗି ତୁମର ସ୍ୱର୍ଗ ପ୍ରାପ୍ତି ନିଶ୍ଚିନ୍ତ ଭାବରେ ହେବ। ତେଣୁ ତୁମର ବିପକ୍ଷ ବା ତୁମର ସାମ୍ନା ଲୋକ ଯାହା ତୁମଠାରୁ ଆଶା କରୁଛନ୍ତି, ତୁମେ ତାହାର ଉତ୍ତର ଦେବା ନିତାନ୍ତ ଆବଶ୍ୟକ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଅନ୍ୟର ଆଶା ବା ଅଭାବ ପୂରଣ କରିବା ପାଇଁ ଯଦି କେହି ଅନ୍ୟ କିଛି ଉଦ୍ଦେଶ୍ୟ ରଖି ଜଣକର ଅଭାବ ବା ଆଶା ଦୂର କରିଥାଏ, ତାହେଲେ ସେ ନର୍କଗାମୀ ହୋଇଥାଏ ଏବଂ ତାର କର୍ତ୍ତବ୍ୟ ବିଫଳ ହୋଇଯାଏ। କୃଷ୍ଣଙ୍କର କହିବା ଅନୁସାରେ ଯେଭଳି ଅର୍ଜୁନ କେବଳ ଯୁଦ୍ଧ କ୍ଷେତ୍ରରେ ଦୁର୍ଯ୍ୟୋଧନର ଯୁଦ୍ଧ ଆଶା ପୂରଣ କରିବା ପାଇଁ ହିଁ ଯୁଦ୍ଧ କରିବା ଆବଶ୍ୟକ, ଅନ୍ୟ କିଛି ଉଦ୍ଦେଶ୍ୟ ରଖିବା ଆବଶ୍ୟକ ନୁହେଁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।